ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ନିଜ ନାମରେ କରିସାରିଛି ଏବଂ ଏହା ସହ 4 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ 2-0ରେ ଆଗୁଆ ମଧ୍ୟ ରହିଛି। ପ୍ରଥମ ଦୁଇଟି ମ୍ୟାଚ୍ ଜିତିବାରେ ଭାରତୀୟ ଅଲରାଉଣ୍ଡର ଅକ୍ସର ପଟେଲ୍ ତାଙ୍କ ବ୍ୟାଟିଂ ଦ୍ୱାରା ଏକ ବଡ଼ ଭୂମିକା ନିଭାଇଥିଲେ। ଉଭୟ ମ୍ୟାଚ୍ରେ ଯେତେବେଳେ ଟିମ୍କୁ ଦରକାର ରହିଥିଲା, ସେତେବେଳେ ସେ ଶାନଦାର ଅର୍ଦ୍ଧଶତକ ଲଗାଇ ଭାରତକୁ ଆଗକୁ ନେଇଥିଲେ। କେବଳ ଏହି ସିରିଜ ନୁହେଁ, ଗତ କିଛି ସମୟ ଧରି ଅକ୍ସର ପଟେଲ୍ ନିଜର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଭାରତୀୟ ଟିମ୍କୁ ଅନେକ ମ୍ୟାଚ୍ ଜିତାଇ ପାରିଛନ୍ତି। ତାଙ୍କର ଏପରି ଲଗାତାର ଭଲ ପ୍ରଦର୍ଶନ ପରେ ଏବେ ତାଙ୍କୁ ଆଇପିଏଲ୍ରେ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ବାସ୍ତବରେ ଆଇପିଏଲ୍ର 16ତମ ସିଜନ୍ ପାଇଁ ଦିଲ୍ଲୀ କ୍ୟାପିଟାଲ ଟିମ୍ ଏବେ ତାର ନୂତନ ଅଧିନାୟକ ଏବଂ ଉପ ଅଧିନାୟକର ଘୋଷଣା କରିଛି। ଡେଭିଡ୍ ୱାର୍ଣ୍ଣରଙ୍କୁ ଅଧିନାୟକର ଦାୟିତ୍ୱ ମିଳିଥିବା ବେଳେ ଅକ୍ସର ପଟେଲଙ୍କୁ ଦଳର ଉପ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ଆପଣମାନଙ୍କୁ ଜଣାଇଦେବୁ, ଲଗାତାର ଭାବରେ କିଛି ବର୍ଷ ଧରି ଆଇପିଏଲ୍ରେ ଦିଲ୍ଲୀ ପାଇଁ ରିଷଭ ପନ୍ତ ଦଳର ନେତୃତ୍ୱ କରିଆସୁଥିଲେ। କିନ୍ତୁ ଏବେ ତାଙ୍କର ଅନୁପସ୍ଥିତିରେ ଡେଭିଡ୍ ୱାର୍ଣ୍ଣର ଏବଂ ଅକ୍ସର ପଟେଲଙ୍କୁ ଏହି ଦାୟିତ୍ୱ ବହନ କରିବାକୁ ହେବ।